ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ।
ଦେଖ ମାମା।
ଆଉ ଆଜ୍ଞାମାନେ ଜୁହାର। ମୁଇଁ କବି ମୀରାବାଇ ପାଣିଗ୍ରାହୀ। ମୁଇଁ ଗୁଟେ ସୁନ୍ଦର କବିତା ଟେ ଇଛନ୍ ପଢ଼୍ମି, ସମ୍ବଲପୁରୀ କବିତା ଗୁଟେ।
ଦେଖ ମାମା।
ଆଉ ଆପଣମାନଙ୍କୁ ଯଦି ପସନ୍ଦ ଲାଗ୍ବା, ଇ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ଆଗ୍କେ ନେବେ। ଆପଣମାନେ ଶୁଣୁନ୍। ବେଲେ ସେ ଆଘ କାଲେ ଯେନ୍ ଗହଲି ଗାଁ ମାନଙ୍କୁ ଯେନ୍ତା ଯେନ୍ତା ହଉଥିଲା, ସେ ବିଷୟରେ ଇ କବିତା ଏ। ଆଘ କାଲର ଗହଲି ଗାଁ ମାନଙ୍କୁ କେତେ ସୁନ୍ଦର ଗୁଟେ ଗୁଟେ ଥିଲା ସବୁ କଥା ମାନେ, ନୀତି ଆଦର୍ଶ ସଂସ୍କୃତି ପରମ୍ପରା ଥିଲା। ଆଜକାଲ ଗହଲି ଗାଁ ମାନଙ୍କୁ ସବୁ ବଦଲି ଗଲାନ, ପୁରା ଟାଉନ୍ ବାଇର୍ ହେଇଗଲାନ। ଆଘ କାଲର ଯେନ୍ ଗହଲି ଗାଁ ମାନଙ୍କର କଥା ମାନେ ଥିଲା, ସେ ବିଷୟରେ ମୁଇଁ ଗୁଟେ ଇଟା ଲେଖିଛେଁ। ସେ ଆମର୍ ଅଜା ଆଈ ଅମଲ ବେଲକେ ଯାହା ଥିଲା, ସେ ବେଲର୍ କଥା ଏ। ଆପଣମାନେ ଶୁଣୁନ୍। ସେ ବେଲର୍ ଗଅଁଲି ଗାଁର୍ କଥା। କବିତାର ଶୀର୍ଷକ ହେଲା ସେ ବେଲର୍ ଗଅଁଲି ଗାଁର୍ କଥା। ସେ ବେଲର୍ ଗଅଁଲି ଗାଁର୍ କଥା ଶୁନିଦେଲେ ଘୁରି ଯିବା ତୁମର୍ ମଥା, ଶୁନିଦେଲେ ଘୁରି ଯିବା ତୁମର୍ ମଥା। ଭୁଆସେନ୍ ମାନେ ଚୁଇଲ୍ ଜାଲି ଭାତୁ ରାନ୍ଧୁଥିଲେ, ଲୋକମାନେ ପ୍ୟାଣ୍ଟ ସାର୍ଟ କାଣା ଜାନି ନାଇଁ ଥିଲେ। ଧୁତି ଆଉ ଲୁଙ୍ଗି ସବୁ ଲୋକ୍ ପିନ୍ଧୁଥିଲେ, ପିଢ଼ା ପିଢ଼ା ଥିନ୍ ବସିକରି ତାସ୍ ଖେଲୁଥିଲେ। ହାତେ ଲମର୍ ଉହ୍ନା ଦେଇ ନୂଆ ଭୁଆସେନ୍ ଚାଲୁଥିଲା ଧୀରେ ଧୀରେ, ଚପଲ ନି ମାଡ଼ନ୍, କୁଞ୍ଚ ନି ମାରନ୍, ନାକେ ପିନ୍ଧୁଥିଲେ ସାରେ। ହାତେ ଆଉ ଗୁଡ଼େ ଟୁକେଲ୍ ମାନେ ଝୁଟି ଲେଖେ ହୁଅନ୍, ତୁର୍କେନ୍ ମାନେ ଭୁଆସେନ୍କେ ଚୁଡ଼ି ପିନ୍ଧେଇ ଦିଅନ୍। ଭାଇଝୁଜିଆ ଟୁକେଲ୍ ମାନେ ସଭେ କରୁଥିଲେ, ବଜା ସାରେ ଆନିକରି ଡାଲଖେଇ ନାଚୁଥିଲେ। ମଝା ଗାଁ ଖୁଲି ପରଶୁରାମ ଗୋସେଇଁ ଗୀତ୍ ଗେଇ ଗେଇ ଚାଲନ୍। ମଝା ଗାଁ ଖୁଲି ପରଶୁରାମ ଗୋସେଇଁ ଗୀତ୍ ଗେଇ ଗେଇ ଚାଲନ୍। ଘର୍ ବାଟ୍କେ ନେଇ ଆସନ୍ ରେ, ଚାଉଲ୍ ମୁଠେ ଦେଉଁ ବଲନ୍, ଚାଉଲ୍ ମୁଠେ ଦେମା ବଲନ୍। ସେତେବେଲେ ଘର୍ ଗଅଁତିଆ ସବୁ ଘରେ ଥିଲା ଢେକି, ଶାଶ୍ କୁଟୁଥିଲା ବହ ସାଁକଲୁଥିଲା ଧାନ୍କେ ଜାକି ଜାକି। ଭୁଆସେନ୍ ମାନେ କରୁଥିଲେ ଖୁପା ଚକା ବେନି ଖୁସା, ଟୁକେଲ୍ ମାନେ କରୁଥିଲେ କୁଆଁର୍ ପୁନେଇ ଉଷା। ଟୁକେଲ୍ ମାନେ ଛକା ଚଉକା ସିଲୋଲାଇ ଖେଲୁଥିଲେ, ପୁଷ୍ପୁନି ଆଇଲେ ଘର୍ ଘର୍ ବୁଲି ଛେରଛେରା ମାଗୁଥିଲେ। ପୁଷ୍ପୁନି ଆଇଲେ ଘର୍ ଘର୍ ଯାଇ ଛେରଛେରା ମାଗୁଥିଲେ। ପିଢ଼ା ପିଢ଼ା ଥିନ୍ ଭାଟ୍ ମାନେ ସାରଙ୍ଗୀ ବଜଉଥିଲେ, ଛୁଆମାନେ କେନ ଥିଲେ ଯେ ଗଦା ଗଦା ଜମୁଥିଲେ, ଗଦା ଗଦା ଜମୁଥିଲେ। ହଲ୍ ଧରଲେ ଭେଣିଆ ପିଲେ ହଲ୍ ଧରା ଗୀତ୍ ଶିଖନ୍, ମାତା ଟିପା ମାନେ ଆସୁଥିଲେ ଝାର୍ ଝାର୍ ବୁଲି ଲୁକନ୍, ଝାର୍ ଝାର୍ ବୁଲି ଲୁକନ୍। ଛୁଆମାନେ ଇସ୍କୁଲ ନେଇ ଯାଇ ଘର୍ ଭିତରେ ଲୁକନ୍, ମାଷ୍ଟର ଯଦି ଡାକି ଆଇବା ବୁଢ଼ା ବୁଢ଼ୀ ଛୁଆକେ ଟୁପା ଡାବନ୍। ମାଷ୍ଟର ଯଦି ଡାକି ଆଇବା ବୁଢ଼ା ବୁଢ଼ୀ ଛୁଆକେ ଟୁପା ଡାବନ୍। କେତେ ତରସରେ ମାଷ୍ଟର ବୁଝାଲେ ଚାର୍ ପାଞ୍ଚ ଲେଖା ପଢ଼ନ୍, ଟଣେଇ ଚରୁଥିଲା, ପେତେନ୍ ଗଗୁଥିଲା, ହୁଦା ହୁଦା କଥା ହୁଅନ୍। ଉସୁନ୍ଦ୍ରା ହେଇ ଦେଖୁଥିଲେ ନାଟ୍ ଡଣ୍ ଆଉ ପାଲା, ଉସିନ୍ଦ୍ରା ହେଇ ଦେଖୁଥିଲେ ସଭେ ନାଟ୍ ଡଣ୍ ଆଉ ପାଲା। ଧାନ୍ ମଡ଼ଉଥିଲେ କୁରଲ୍ ଥିନ୍ ପରଛା ହେଇଥିଲା ଖଲା, ପରଛା ହୋଇଥିଲା ଖଲା। ବୁଢ଼ୀମାନେ ବେଚ୍ କରି କରି ଡେଗି ଡେଗି ଚାଲୁଥିଲେ, ଛୁଇଁ ହେବା ଛୁଇଁ ହେବା ବୋଲି ମନ୍ତର୍ ପଢ଼ି ପଢ଼ି ଚାଲୁଥିଲେ। ମହାପୁରୁ ଘରେ ବସିକରି ଖାଲି ଜପାମାଲି ଧରିଥିଲେ, କିଏ କାହାର୍ ବହକେ କେତେ ଶାସ୍ତି ଦେଲା କମ୍ପିଟିସନ୍ କରୁଥିଲେ। ଟୁକେଲ୍ ମାନେ ଖଟି ଗଲେ ଗୀତ୍ ଗେଇ ଗେଇ କାନ୍ଦନ୍, ଗାଡ଼ି ହଲେ ଖଟି ଯାଉଥିଲେ କପଟା ଗୁଟେ ପିନ୍ଧନ୍। ଗାଁ ଭିତରକେ ମଟର ଗୁଟେ ଆଇଲେ ଛୁଆମାନେ କୁଦଉଥିଲେ, ଗାଁ ଭିତରକେ ମଟର ଗୁଟେ ଆଇଲେ ଛୁଆମାନେ କୁଦଉଥିଲେ। ଥାନା ବାବୁ ଗୁଟେ ଆଇବା ବେଲେ ବାଘବାରି ଗିର୍ ଡଗୁଥିଲେ। ଗାଁ ଭିତରକେ ମଟର ଗୁଟେ ଆଇଲେ ଛୁଆମାନେ କୁଦଉଥିଲେ, ଥାନା ବାବୁ ଗୁଟେ ଆଇବା ଯଦି ବାଘ ବାଗି ଡରୁଥିଲେ, ବାଘ ବାଗି ଡରୁଥିଲେ। ଆଜକାଲ୍ ଆଉ ନେଇନ ସେ ବେଲର୍ ଗଅଁଲି ଗାଁର୍ କଥା, ମୋର୍ ସୋର୍ କର୍ସି ମୋର୍ ମନ୍ ଝୁରି ହେସି ସେ କଥା, ସୋର୍ କର୍ସି ମୋର୍ ମନ୍ ଝୁରି ହେସି ସେ କଥା। ଆଉ ମୁଇଁ ତ କହିଲି ସେ ବେଲର୍ ଗହଲି ଗାଁର୍ ବିଷୟରେ କବିତା। ରହିଲି, ଜୁହାର।